ହଁ, ଏଇ ଯେ ବିଜେଡ଼ି ଦଳର ଟାଉଟର, ଖାଆନ୍ତି ମଦ ମାଂସ ଭାଟିର। ଏଇ ଯେ ବିଜେଡ଼ି ଦଳର ଟାଉଟର, ପିଅନ୍ତି ମଦ ମାଂସ ଭାଟିର। ତାଙ୍କର ଚିନ୍ତା ହୁଏ ନା, ତାଙ୍କର ପଇସା ସରେ ନା। ତାଙ୍କର ଚିନ୍ତା ହୁଏ ନା, ତାଙ୍କର ପଇସା ସରେ ନା। ଏଇ ଯେ ବିଜେଡ଼ି ଦଳର ଟାଉଟର, ଖାଆନ୍ତି ମଦ ମାଂସ ଭାଟିର। ବିଜେଡ଼ି ଲୋକମାନେ ଏବେ ବି ସୁଦ୍ଧା ତାଙ୍କର ରାଗ ଭାରି ପ୍ରଚୁର ହେଉଛି, ଭାରି ଜଳୁଛନ୍ତି ସେମାନେ। କାହିଁକି ହେଲା ବିଜେପି ଲୋକ, ଯାହାଫଳରେ କି ସେମାନେ ସେଇଟା ସହିପାରୁନାହାନ୍ତି। ତେଣୁକରି ଯାହା ସରକାର ମିଳୁଛି, ଯାହା ଆସୁଛି, ସେଇଟା ସବୁ ଚାଟିକି ଖାଇକି ସଫା କରିଦେଉଛନ୍ତି। ଆମ ବିଜେପି ଲୋକ ଯେଉଁମାନେ, ତାଙ୍କୁ କିଛି ଦେଉନାହାନ୍ତି। ବେ ସିଏ ବିଜେପି ଲୋକ, ତାଙ୍କୁ କାହିଁକି ଦେବ? କିଛି ଦିଅ ନା ତାକୁ, ସେ ମରେ ହଉ, କିଛି ନ ପାଉ। ଏଇଭଳିଆ ତାଙ୍କର ହେଉଛି କାମ। ପ୍ରାୟ ଲୋକ ଖରାପ ଭାବୁଛନ୍ତି, ଖରାପ କଥା କହୁଛନ୍ତି, ଇଆଡ଼ୁ ସିଆଡ଼ୁ କହୁଛନ୍ତି। ଆରେ କହିଲେ ମୋର କିଛି ଫରକ ପଡ଼େ ନା। ଯେଉଁଟା ସତ ମୁଁ ସେଇଟା ରିଏଲ୍ କଥା କହୁଛି ପୁରା। ହେଲା। ସମସ୍ତେ ଲୋକ ନୁହଁ, ବଟ୍ କିଛି ଜଣ ଏବେ ବି ତାଙ୍କର ପୋଡ଼ୁଛି, ଜଳୁଛି, ଆଉ ସେ ଘା କାହାକି ଦେଖେଇ ପାରୁନାହାନ୍ତି, ଯାହାଫଳରେ କି ସିଏ ମଲମ ତ ପାଉନାହାନ୍ତି, ମଲମଟା ଏଠି ଚୋରି କରୁଛନ୍ତି ବିଜେପି ଲୋକଠୁ। ଆଉ ଶଳା ଯେଉଁ ଭଳିଆ କାମ କୀର୍ତ୍ତି କରୁଛ, ତୁମକୁ ଭଗବାନ ବି ଧର୍ମ ସହିବନି ଶଳା। ଏଆଡ଼େ ଲୋକଙ୍କ ନାଁ କହିକି ନେଇ ଆସୁଛ, ସେ ବାଡ଼ି ମାରିକି ସବୁ ଖାଇ। ଠିକ୍ ଜାଣିବରେ କଷ୍ଟ ଅନୁଭବ କରିବ। କଥାରେ ଅଛି, ହାଡ଼ ଭଙ୍ଗା ପଇସା କୁଆଡ଼େ ଯାଏ ନା। ଆଉ ତୁମେ ଯେଉଁ ଭଳିଆ ଗାଣ୍ଡି ମାରିକି ପଇସା ନେଉଛ, ସେଗୁଡ଼ା ତୁମ ପାଖରେ କ'ଣ ଗୋଟେ କୌଣସି ଗୋଟେ ଅଘଟଣା ଘଟିବ, ତୁମର ସେ ପଇସା ତ ପଇସା, ତୁମ ଘର ଜମିବାଡ଼ି ସହିତ ଚାଲିଯିବ। ତେଣୁକରି ସେଇଟାକୁ ନଜର ପକାନ୍ତୁ। ଯେଉଁମାନେ ପଶା କୁକୁରମାନେ ଟିକେ ଭ ଭ ହେଉଛ, ସେମାନେ ଟିକେ ରହିଯାଅ, ରହିକି ଟିକେ ଆଶା କର କେମିତି ଭଲ କାମ କରିବା ପାଇଁ ଆଉ ସୁଧୁରିବା ପାଇଁ। ମୁଁ ଆଶା କରୁଛି ଭାଇମାନଙ୍କୁ ମୋର ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଗୋଟେ କରି ନିହାତି ଜଣାଇବେ ମୁଁ ଠିକ୍ କରିଛି ନା ଭୁଲ କରିଛି। ଆଉ ଭିଡ଼ିଓଟି ଶେଷ କରୁଛି। ଜୟ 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 ଜଗନ୍ନାଥ।